ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ। ମୁଁ ଯେତେ ଲୋକଙ୍କ ସେବା କରିଥାଏ, ସେତେ ଛୋଟ ହୋଇ ହୋଇ ପାଣିରେ ମିଶିଯାଏ। କୁହନ୍ତୁ, ଏହାର ଉତ୍ତର କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ 5 ସେକେଣ୍ଡ ସମୟ ଦିଆଯାଇଛି, ତା ମଧ୍ୟରେ ଆପଣ ଉତ୍ତର ଦେଇପାରିବେ। ସମୟ ସରିଲା। ଚାଲନ୍ତୁ, ଏହାର ଉତ୍ତର ସାବୁନ। ପ୍ରଶ୍ନ ନମ୍ବର 2। ବାହାରେ ବାଳ, ଭିତରେ ପାଣି, ମଝିରେ ସୁନ୍ଦର ଠାଣି, ସବୁ ବଢ଼େଇ ବଢ଼େଇ ଖାଇଲେ ହାଣି। ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ଆପଣ ଜଲ୍ଦି କୁହନ୍ତୁ, କ'ଣ ହେବ? ସମୟ ସରିଲା। ଏହାର ଉତ୍ତର ହେଉଛି ନଡ଼ିଆ। ପ୍ରଶ୍ନ ନମ୍ବର 3। ସେ ବାହାରେ ଟାଣ ଥାଏ, ଭିତରକୁ ଗଲେ ନରମ ହୋଇଯାଏ। କୁହନ୍ତୁ, ଏହାର ଉତ୍ତର କ'ଣ? ଆପଣମାନଙ୍କ ପାଇଁ ଏମିତି ମଜାଳିଆ ମଜାଳିଆ ପ୍ରଶ୍ନ ଆମେ ନେଇ ଆସିବୁ। ଚାଲନ୍ତୁ, ସମୟ ସରିଲା। ଏହାର ଉତ୍ତର ହେଉଛି ଚୁଇଙ୍ଗମ୍। ପ୍ରଶ୍ନ ନମ୍ବର 4। ଦୁଇ ଅକ୍ଷର ମୋର ନାମ, ସମୁଦ୍ର ତଟରେ ମୋର କାମ, ଖାଇବା ପାଇଁ ମୁଁ ଆସେ କାମ, ତାହେଲେ କୁହ ମୋର ନାମ। ଆପଣମାନେ ଏମିତି ଆମ ଭିଡ଼ିଓଟିକୁ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ସମୟ ସରିଲା। ଏହାର ଉତ୍ତର ହେଉଛି ଲୁଣ। ଚାଲନ୍ତୁ, ପ୍ରଶ୍ନ ନମ୍ବର 5। ମୂଷାର ମନ୍ଦିର କେଉଁ ରାଜ୍ୟରେ ଅଛି? ଆପଣମାନେ ଏହାର ଉତ୍ତର କ'ଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ସମୟ ସରିଲା। ଏହାର ଉତ୍ତର ହେଉଛି ରାଜସ୍ଥାନରେ ଅଛି। ପ୍ରଶ୍ନ ନମ୍ବର 6। ବର୍ଷ ସାରା ମୋତେ ଦେଖୁଥାଅ, ବର୍ଷ ଶେଷରେ ମୋତେ ଫୋପାଡ଼ି ଥାଅ, ତେବେ କୁହନ୍ତୁ କ'ଣ? ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଏହାର ଉତ୍ତର କ୍ୟାଲେଣ୍ଡର। ପ୍ରଶ୍ନ ନମ୍ବର 7। ଏମିତି କେଉଁ ଜୀବ ସେ ନିଜର ସାଥିରେ ବିୟୋଗରେ ସେ ନିଜେ ପ୍ରାଣ ତ୍ୟାଗ କରିଥାଏ? ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟିଏ। ଏହାର ଉତ୍ତର ହେଉଛି ସାରସ ପକ୍ଷୀ। ଚାଲନ୍ତୁ, ପ୍ରଶ୍ନ ନମ୍ବର 8। କାହାକୁ ସୂର୍ଯ୍ୟ ଅସ୍ତ ହେଲା ପରେ ଆଉ ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ଆରେଷ୍ଟ କରାଯାଇପାରିବ ନାହିଁ? ସମୟ ସରିଲା। ଏହାର ଉତ୍ତର ହେଉଛି ମହିଳାମାନଙ୍କୁ ଆରେଷ୍ଟ କରାଯାଇପାରିବ ନାହିଁ। ପ୍ରଶ୍ନ ନମ୍ବର 9। ଗୋଟିଏ ନାରୀକୁ ମା ବନାଇବାର ସୁଖ କିଏ ଦେଇଥାଏ? ସମୟ ସରିଲା। ଏହାର ଉତ୍ତର ହେଉଛି ସନ୍ତାନ ହେଲା ପରେ ସିଏ ମା ହୋଇଥାନ୍ତି।
ପ୍ରଶ୍ନ ନମ୍ବର 10, କେଉଁ ଫିଲ୍ମରେ 71ଟି ଗୀତ ଅଛି? ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ ଜଣାନ୍ତୁ। ସମୟ ସରିଲା। ଏହାର ଉତ୍ତର ହେଉଛି ହିନ୍ଦୀ ଫିଲ୍ମ ଇନ୍ଦ୍ର ସଭାରେ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ମୋ ସାମ୍ନାକୁ ଯିଏ ଆସେ, ସେ ମୁରୁକି ମୁରୁକି ହସେ,